ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯାହା ସମ୍ପର୍କରେ ବିଶଦ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ଖବର ବା ପ୍ରଥମ ପ୍ରସଙ୍ଗ ଯଦି ରହିଛି ନ୍ୟୁଜ୍ ପଲ୍ସରେ, ତାର ଶୀର୍ଷକ ଆମେ ରଖିଛୁ ତଥାପି ଆଗରେ। ଇଏ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ତୈଳ ବଜାରରେ ପେଟ୍ରୋଲ ଏବଂ ଡିଜେଲକୁ ନେଇକି, ଓଡ଼ିଶା ମାର୍କେଟରେ ଗୋଟେ ଭିନ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ସାଧାରଣତଃ ପେଟ୍ରୋଲର ଦର ଅଧିକ ରହେ ଡିଜେଲ ଅପେକ୍ଷା ଲିଟର ପିଛା, କିନ୍ତୁ ଓଡ଼ିଶା ବଜାରରେ ଲଗାତାର ଭାବେ 3-4 ଦିନ ଧରି ପେଟ୍ରୋଲକୁ ଡିଜେଲ ଟପି ଯାଇଛି ଏବଂ ତାକୁ ନେଇକି ରାଜନୈତିକ ସ୍ତରରେ ଅଙ୍କ କଷା ଯାଉଛି। କେନ୍ଦ୍ର କହୁଛି ରାଜ୍ୟ ଭାଟ କମାଉ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ରାଜ୍ୟର ମାନ୍ୟବର ଅର୍ଥମନ୍ତ୍ରୀ କହୁଛନ୍ତି ବେସିକ୍ ପ୍ରାଇସ୍ କଟ୍ କରାଯାଉ, କେନ୍ଦ୍ର ସରକାର ତାକୁ କାଟନ୍ତୁ। କିନ୍ତୁ ୟାରି ଭିତରେ ଇଏ ଏକ ଅଦ୍ଭୁତ ଚିତ୍ର ଯେ ପେଟ୍ରୋଲ ଦର ପଛକୁ ରହିଛି ଆଉ ଡିଜେଲ ତାକୁ ଟପି ଯାଇଛି, ଯାହାକୁ ନେଇକି ଆମେ ପ୍ରଥମ ପ୍ରସଙ୍ଗଟି ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାଇବା ଓଡ଼ିଶାରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ତିଆରି ହେଇଛି, ପେଟ୍ରୋଲଠୁ ଡିଜେଲର ଦର ବଢ଼ିଯାଇଛି, ତାକୁ ନେଇକି ରାଜନୈତିକ ସ୍ତରରେ ଯେଉଁ ଟଗ ଅଫ୍ ୱାର୍ ଚାଲିଛି ବା ବାଗଯୁଦ୍ଧ ଚାଲିଛି, ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଉକ୍ତିଠୁ ନ ଶୁଣିଲେ ଆମେ ବିଶ୍ଳେଷଣ ଠିକଣା ଭାବରେ କରିପାରିବା ନାହିଁ। ତେଣୁ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଉକ୍ତିଟିକୁ ପ୍ରଥମେ ଶୁଣିବା।
ବିଗତ 3 ଦିନ ହେଲା ଗଣମାଧ୍ୟମ ଛପଉଛି ଜାତୀୟ ସ୍ତରରେ ତେଲର ଦାମ କମିଛି। ରାଜ୍ୟ ସରକାରଙ୍କର ଚଢ଼ା ଟିକସ ଯୋଗୁଁ ଓଡ଼ିଶାର ଲୋକମାନଙ୍କୁ ସୁବିଧା ମିଳୁନାହିଁ। ବାରବାଟୀ ଗାଲୁଆଙ୍କରେ ବାରବାଟୀ ଚାଷ। ମୁଁ ଗୋଟିଏ କଥା ଆଗରୁ କହିଥିଲି, ଯାର ମୁଖ୍ୟ ଲଜ୍ଜା ନାହିଁ ଆମେ ତାକେ ଡରି। ଇଏ ଗାଲୁଆ ଅଲାଜୁକମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ଆପଣ ଶୁଣିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କଥା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର କଥା। ସେ ଭଗବାନଙ୍କ ଉପରେ ଭରସା ପ୍ରକଟ କରିଛନ୍ତି ଯେ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ରାଜ୍ୟର ନେତାମାନଙ୍କୁ, ବିଶେଷ କରି ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ବା ବିଜୁ ଜନତା ଦଳର ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯେଉଁମାନେ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି ନିଜର ଟୀକା ଟିପ୍ପଣୀ ରଖୁଛନ୍ତି। ତେବେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ମତାମତ ମଧ୍ୟ ଶୁଣିବା।
ଓଡ଼ିଶା ଭଳି ରାଜ୍ୟ ଯିଏ 26% ଭାଟ ଆଦାୟ କରୁଛି, କୌଣସି ସରଚାର୍ଜ ଆଉ ସେସ୍ ଆଦାୟ କରୁନାହିଁ ଅନ୍ୟ ରାଜ୍ୟ ଭଳି, ତା ପ୍ରତି ବାରମ୍ବାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଆଙ୍ଗୁଠି ଦେଖାଇବା ଇଏ ନିହାତି ଅଯୌକ୍ତିକ ଏବଂ ଏଥିରେ ଓଡ଼ିଶା ପ୍ରତି କେତେ ଦରଦ ଅଛି।
ଇଏ ଥିଲା ପ୍ରତିକ୍ରିୟା ରାଜ୍ୟ ଅର୍ଥମନ୍ତ୍ରୀଙ୍କର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ଦିଲ୍ଲୀପ ମହାନ୍ତି, ପ୍ରଥମେ ଆପଣଙ୍କର ମତାମତ ନେବାକୁ ଏଇଥିପାଇଁ ଚାହିଁବି ଯେ ଡିଜେଲର ଦର ଓଡ଼ିଶାରେ ବଢ଼ିଯାଇଛି ପେଟ୍ରୋଲ ଅପେକ୍ଷା, ଯାହାକି ଗୋଟେ ଅଦ୍ଭୁତ ସ୍ଥିତି ବୟାନ କରୁଛି ଏଠି।
ଦୁର୍ଗା ବାବୁ, ଏ ପ୍ରସଙ୍ଗଟି ଅତ୍ୟନ୍ତ ସରଳ ଏବଂ ସିଧା ପ୍ରଶ୍ନଟିଏ, ମାନେ ସିଧା ବିଷୟଟିଏ। କଥା ହଉଛି, ରାଜ୍ୟ ସରକାର ଯେତିକି ଭ୍ୟାଟ ନଉଛନ୍ତି ତୈଳ ଦର ଉପରେ, କିଛି ୟାଙ୍କର ଲେନ ଦେନ ନାହିଁ। କେବଳ ଓଡ଼ିଶାର 4.5 କୋଟି ଲୋକଙ୍କର ବ୍ୟବହାର କରିବା ପାଇଁ ଯେତିକି ତୈଳ ଆବଶ୍ୟକ ପଡୁଛି, ତାରି ଉପରେ 26% ଭ୍ୟାଟ ନେଇକରି 7,000 କୋଟି ଟଙ୍କା ଇଏ ରେଭିନ୍ୟୁ ରାଜସ୍ୱ ଆଦାୟ କଲେଣି ଲୋକଙ୍କ ଠାରୁ। ମୋର କହିବାର କଥା, ଏପଟେ କାନ୍ଦୁଛ ନା ବାନ୍ଧୁଛ? ଏପଟରେ ଲୋକଙ୍କୁ ଦେଖେଇବା ପାଇଁ କାନ୍ଦୁଛ ଯେ ତୈଳ ଦର ବଢୁଛି, ଯେ ସେତେବେଳେ କେନ୍ଦ୍ର ସରକାର ଦୁଇ ଦୁଇ ଥର, 2015 ଥରେ, 2018 ଥରେ, ଦୁଇ ଦୁଇ ଥର 2 ଟଙ୍କା ଆଉ 2.5 ଟଙ୍କା ଏଇ କ୍ରମରେ କମେଇବା ପରେ ନିବେଦନ କରିଛନ୍ତି ରାଜ୍ୟ ସରକାର ମାନଙ୍କୁ ଯେ ଆପଣ ମଧ୍ୟ କମାନ୍ତୁ। ମୋର ସିଧା ପ୍ରଶ୍ନ, ମୋଦିଙ୍କ ସରକାର, ମୋଦି ତ 2.5 ଟଙ୍କା ଛାଡ଼ିଲେ, ଇଏ 26% ଭାଟ ନଉଛନ୍ତି, କାନ୍ଦୁଛନ୍ତି ରାଜ୍ୟବାସୀଙ୍କ ପାଇଁ, ଛାଡୁନାହାନ୍ତି 2.5 ଟଙ୍କା, 5 ଟଙ୍କା କମିଯିବ, ଛାଡୁନାହାନ୍ତି 3 ଟଙ୍କା, କେତେ ଟଙ୍କା ଛାଡ଼ିଲେ? ଏକ ପଇସା ନାଲି ପଇସା ଛାଡୁନାହାନ୍ତି। 26% ହଉଛି ପଡୋଶୀ ରାଜ୍ୟ ଯେତେ ଅଛି, ବଙ୍ଗାଳ, ଛତିଶଗଡ଼, ଝାଡଖଣ୍ଡ, ଆନ୍ଧ୍ରା, ମାନେ ଯେତେ ରାଜ୍ୟ ଆପଣ ଦେଖିବେ, ପଡୋଶୀ ରାଜ୍ୟ ହୁଅନ୍ତୁ ବା ଅନ୍ୟ ରାଜ୍ୟ ମାନେ ହୁଅନ୍ତୁ, ସମସ୍ତେ ବହୁତ କମ, ମାନେ ଓଡ଼ିଶା ଠାରୁ ବହୁତ କମ ଭ୍ୟାଟ ନଉଛନ୍ତି। ଇଏ 26%ରୁ ଓହ୍ଲଉନାହାନ୍ତି। ଏପଟରେ କାନ୍ଦୁଛନ୍ତି କଣ ନା ଓଡ଼ିଶାରେ ଲୋକଙ୍କୁ ତେଲ ଦର କଷ୍ଟ ହଉଛି।
ସେପଟରେ ତୈଳ ଦର କମଉନାହାନ୍ତି, କେନ୍ଦ୍ର ତ କମେଇଲା। ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ମୋଦି 2.5 ଟଙ୍କା କମେଇଲେ। ଇଏ 2.5 ଟଙ୍କା କମାନ୍ତୁ, ମ୍ୟାଚିଂ କରନ୍ତୁ, 2 ଟଙ୍କା କମାନ୍ତୁ। ଇଏ କେତେ କମେଇଲେ? ଏକ ନାଲି ପଇସା କମେଇଲେନି। ଇଏ କଣ କହିବେ? ଆଙ୍କର କି ନୈତିକ ଅଧିକାର ଅଛି କହିବେ ଯେ କେନ୍ଦ୍ର କଲାନି, କେନ୍ଦ୍ର କମେଇଲାନି?
ଡକ୍ଟର ସସ୍ମିତ ପାତ୍ର, ଦିଲ୍ଲୀପ ମହାନ୍ତିଙ୍କ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ଯେ କେନ୍ଦ୍ର ସରକାର ଦୁଇଥର କମେଇଲେଣି, ରାଜ୍ୟ ସରକାର କାହିଁକି କମଉନାହାନ୍ତି ଏବଂ କୋଟି କୋଟି ଟଙ୍କା ଆପଣମାନେ କାହିଁକି ଆଦାୟ କରୁଛନ୍ତି ଲୋକଙ୍କ ଠାରୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଚଞ୍ଚକତା ଯଦି ଦେଖିବାର ଅଛି, କିଛି ତଥ୍ୟ ଉପରେ ଆମେ ନଜର ଦେବା। 2014ରେ ଡିଜେଲ ପାଇଁ କେନ୍ଦ୍ର ସରକାର ଯେଉଁ ଟିକେସ୍ ଲେଭି କରୁଥିଲେ, ଏକ୍ସାଇଜ ଡ୍ୟୁଟି, ସେଟା ଥିଲା ପାଖାପାଖି 3.5 ଟଙ୍କା ପ୍ରତି ଲିଟର ଡିଜେଲ, 3.5 ଟଙ୍କା। ସେଇଟା ଟୋଟାଲ ବୃଦ୍ଧି ପାଇଲା 17 ଟଙ୍କା 50 ପର୍ଯ୍ୟନ୍ତ। 17 ଟଙ୍କା 50 ଗୋଟାଏ ଲିଟର ଉପରେ ମାନନ୍ତୁ। ପରବର୍ତ୍ତୀ ସମୟରେ 2 ଟଙ୍କା କମେଇଲେ, କେତେ ହେଲା? 15 ଟଙ୍କା 50। ନିଜେ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଫେବୃଆରୀ 2018ରେ કે ଡିଜେଲରେ ରାଜ୍ୟସଭାରେ ସ୍ୱୀକାର କଲେ ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ, ସେ ଉତ୍ତର ବି ମୋ ପାଖରେ ଷ୍ଟୁଡିଓରେ ଅଛି। ସେ ନିଜେ ସ୍ୱୀକାର କଲେ କି ଆମେ 3 ଟଙ୍କା 50ରୁ ଫେବୃଆରୀ 2 2018ରେ ଆମେ 15 ଟଙ୍କା 50 ପ୍ରତି ଲିଟର ବଢ଼େଇଥିଲୁ। ତାହେଲେ କେତେ ବଢ଼େଇଲେ ଆଜ୍ଞା? 12 ଟଙ୍କା ବଢ଼େଇଲେ ଗୋଟାଏ ଲିଟର ଡିଜେଲ ଉପରେ। ଅବି କହିଛନ୍ତି ଆମେ 1.5 ଟଙ୍କା କମେଇଲେ ଏକ୍ସାଇଜ ଡ୍ୟୁଟି। ଟଙ୍କା ତ ଆଜ୍ଞା କମ୍ପାନୀ ବାଲା ନେଲେ। ଅବି ଏକ୍ସାଇଜ ଡ୍ୟୁଟିକୁ ଆସନ୍ତୁ, କେନ୍ଦ୍ର ସରକାରଙ୍କର 1.5 ଟଙ୍କା କମେଇଲେ, ମାନେ 12.5 ଟଙ୍କା ବଢ଼େଇଲା ପରେ ଆପଣ 1.5 ଟଙ୍କା କାଟି ଦେଇକି ତାପରେ କହିବେ ଆଜ୍ଞା ଆମେ ବହୁତ କମେଇଦେଲୁ, ଆମର ହୃଦୟ ଏତେ ବିଦାରକ, ଆମେ ଏତେ ଆପଣଙ୍କ ପାଇଁ ଚିନ୍ତା କରୁଛୁ। ଆଜ୍ଞା ଆପଣ ଯେଉଁ 12.5 ଟଙ୍କା କମେଇଛନ୍ତି, ବଢ଼େଇଥିଲେ, ସେ 12.5 ଟଙ୍କା କମେଇ ଦଉନାହାନ୍ତି। ତାପରେ ରାଜ୍ୟ ସରକାରକୁ କୁହନ୍ତୁ କି ତମେ 2014 ରେଟ୍କୁ କାହିଁ ଖସୁନ? ଆପଣ 15 ଟଙ୍କା ବଢ଼େଇବେ ପ୍ରତି ଲିଟରରେ, ଲୁଟିବେ ଓଡ଼ିଶାର ଜନସାଧାରଣଙ୍କୁ, ତାପରେ ଆଖି ଦେଖାଣିଆ 1.5 ଟଙ୍କା କାଟି ଦେଇକି ତାପରେ କହିବେ କି ନା ଆମେ ଲୁଣ୍ଠନ ପ୍ରକ୍ରିୟା କରୁନୁ। ଏଇ ଗତ ଆପଣ 2014ରୁ 2018 ମଧ୍ୟରେ ପାଖାପାଖି ଡବଲ ହେଇଛି କେନ୍ଦ୍ର ସରକାରଙ୍କର ରେଭିନ୍ୟୁ କେବଳ ଏଇ ଯୋଉ ପେଟ୍ରୋଲରୁ। ଏଇଟା ମୁଁ କହୁନି, କେନ୍ଦ୍ର ସରକାରଙ୍କର ତଥ୍ୟ, Petrol Planning and Analysis Cell, କେନ୍ଦ୍ର ସରକାର ଧର୍ମେନ୍ଦ୍ର ବାବୁଙ୍କର ମନ୍ତ୍ରାଳୟର, ସେମାନେ ନିଜେ କହୁଛନ୍ତି କଣ୍ଟ୍ରିବ୍ୟୁସନରେ କି 2014-15ରେ 1,72,000 କୋଟି ଟଙ୍କା କେନ୍ଦ୍ର ସରକାର ରୋଜଗାର କରିଥିଲା ବେଳେ ଏଇଟା ଡବଲ ହେଇଗଲା 2017-18ରେ, ସେମାନେ 3,43,000 କୋଟି ଟଙ୍କା ପାଇଲେ। ତ କୁହନ୍ତୁ ଲୁଣ୍ଠନ କଲା କିଏ? କିଏ ଓଡ଼ିଶାର ଜନସାଧାରଣଙ୍କୁ ଲୁଟିଲା? ଲୁଟିବେ ସେମାନେ, ଦାୟୀ କରିବେ ରାଜ୍ୟ ସରକାରଙ୍କୁ। 15 ଟଙ୍କା ବୃଦ୍ଧି କରିବେ ସେମାନେ ଗୋଟେ ଲିଟରରେ, ଦାୟୀ କରିବେ ରାଜ୍ୟ ସରକାରଙ୍କୁ।
ଦିଲ୍ଲୀପ ବାବୁ, ମୁଁ ଆସିବି।
ସେମାନେ
ଦିଲ୍ଲୀପ ବାବୁ, ଯଦି ଆପଣ ଶୁଣୁଥିବେ ଯେ ଏଠି ଡକ୍ଟର ସସ୍ମିତ ପାତ୍ର କହିବା କଥା କେନ୍ଦ୍ର ସରକାର ଆହୁରି ଅଧିକ କମାନ୍ତୁ, କେନ୍ଦ୍ର ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଛି, ସେ କମେଇ ସାରିଲା ପରେ ତାପରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ରାଜ୍ୟ ସରକାର ସେ କଥା ବିଚାର କରିବେ।
ଆଜ୍ଞା, ମୁଁ ପୁରା କହିଲି ଆପଣଙ୍କୁ, ଏତେ ଯୋଉ ଗଣିତ ହିସାବ କିତାବ ସାଧାରଣ ଖାଉଟି ବୁଝେ ନାହିଁ। ଏ ହିସାବ କିତାବ ତଥ୍ୟ ଦେଇକିରି ବିଭିନ୍ନ ପ୍ରକାର ଭ୍ରମ ତିଆରି କରିବାରୁ ବଞ୍ଚି ମାନେ ନିବୃତ୍ତ ରୁହନ୍ତୁ ବିଜେଡିର ବନ୍ଧୁମାନେ। ମୁଁ ସ୍ପଷ୍ଟ ଭାବରେ ଗୋଟିଏ କଥା ଆପଣଙ୍କ ଜରିଆରେ ପଚାରିବା ପାଇଁ ଚାହୁଁଛି ଯେ ଏବେ ଗତ 2015ରେ ତ 2 ଟଙ୍କା କମେଇଥିଲେ, ସେ କଥା କହୁନି। ଏବେ 2.5 ଟଙ୍କା କମେଇଲେ କେନ୍ଦ୍ର ସରକାର, ମୋଦି ସରକାର। ତ ଆମେ ମୋଦି ଦେଶର ସବୁ ମାନେ ଲୋକଙ୍କ କଥା ଚିନ୍ତା କରୁଛନ୍ତି, ବିଶେଷ କରି ଓଡ଼ିଶା ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, 2.5 ଟଙ୍କା ଛାଡ଼ କରିଛନ୍ତି। ଏହା ତ ସତ୍ୟ ନା ଏ ଭୁଲ ଅଛି? 2.5 ଟଙ୍କା କେନ୍ଦ୍ର ସରକାର ଛାଡ଼ କଲେ ନା ଦୁର୍ଗା ବାବୁ? ମୁଁ ପଚାରୁଛି ଆପଣଙ୍କ ଜରିଆରେ ଯେ ରାଜ୍ୟ ସରକାର ସେଇ ପ୍ରସଙ୍ଗରେ କେତେ ଟଙ୍କା ଛାଡ଼ କଲେ ଓଡ଼ିଆ ଲୋକଙ୍କୁ?
ତାହେଲେ
ଓଡ଼ିଆ ଲୋକଙ୍କର ଦୁଃଖ ଦର୍ଦ ପୀଡ଼ା ବୁଝିକିରି, ଓଡ଼ିଆ ଖାଉଟି ମାନଙ୍କର ପୀଡ଼ା ବୁଝିଲା ପରେ ଇଏ ଯଦି କହିଥାନ୍ତେ ଛାଡ଼ିକିରି ଯେ ଆମେ 2 ଟଙ୍କା ଛାଡ଼ିଲୁ କି ମ୍ୟାଚିଂ 2.5 ଟଙ୍କା କରିପାରିଲୁ ନାହିଁ, ଆମ ରାଜସ୍ୱ ହାନି ଘଟିବ। ଏପଟରେ ରାଜସ୍ୱ ବାନ୍ଧିବା କଥା ବାନ୍ଧୁଛ, 3000 କୋଟି ଟଙ୍କା ରାଜସ୍ୱ 7000 କୋଟି ଟଙ୍କାରେ ପହଞ୍ଚିଲାଣି। ସେଇ ରାଜସ୍ୱ ନେଇକିରି ଏଠି ସରକାର ଚଲଉଛ, ମୋଟା ରେଭିନ୍ୟୁ, ମୋଟା ରାଜସ୍ୱ ସେଠୁ ଆଣୁଛ, ସେଠିକି ଲୋଭ, ରାଜସ୍ୱ ଛାଡ଼ିବ ନାହିଁ, କମିଯିବ। ଆରେ ମିଛରେ କାନ୍ଦିବ, ଆଖିରୁ ଲୁହ ବାହାରୁ ନଥିବ କିନ୍ତୁ କାନ୍ଦୁଥିବ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାର ଖାଉଟି ମାନଙ୍କ ପାଇଁ ଯେ ପଇସାଟା କମେଇଲାନି, କେନ୍ଦ୍ର ସରକାର ବଢେଇ ଦେଲା, କମୁନି। ଜମା ଗଣିତକୁ ଯିବାର ନାହିଁ। ମୋ ସିଧା ପ୍ରଶ୍ନ ଦୁର୍ଗା ବାବୁ, ଆପଣଙ୍କ ଜରିଆରେ ଯଦି ସତ୍ସାହସ ଅଛି, ବିଜେଡିର ମୁଖପାତ୍ର ପ୍ରବକ୍ତା କୁହନ୍ତୁ ଯେ ମୋଦି ଛାଡ଼ିଲେ 2.5 ଟଙ୍କା, ନବୀନ ବାବୁ କେତେ ଟଙ୍କା ଛାଡ଼ିଲେ?
ତାହେଲେ ଭ୍ୟାଟ୍ କମାନ୍ତୁ। ହଁ,
ସିଧା ହିସାବ ବତାନ୍ତୁ। ଏତେ ଗପ କାହାଣୀ କରି ଭ୍ରମ ସୃଷ୍ଟି କରନ୍ତୁ। ସିଧା ସିଧା ପ୍ରଶ୍ନ, 2.5 ଟଙ୍କା ମୋଦି ଛାଡ଼ିଲେ ସତ ନା ନାହିଁ?
ଯଦି ସତ, ତାହେଲେ ନବୀନ ବାବୁ କେତେ ପଇସା, କେତେ ଟଙ୍କା ଛାଡ଼ିଲେ ଓଡ଼ିଶା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ଖାଉଟିଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିକି?
ସସ୍ମିତ ବାବୁ, ସିଧା ଉତ୍ତର ଆଶା କରୁଛନ୍ତି ବିଜେପିର ମୁଖପାତ୍ର ଆପଣଙ୍କ ଠାରୁ ଯେ 2.5 ଟଙ୍କା ସେମାନେ କମେଇଲେ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଓଡ଼ିଶାରେ କେତେ ଟଙ୍କା କମେଇବ ଡିଜେଲ ଉପରୁ ବା ପେଟ୍ରୋଲ ଉପରୁ?
ସିଧା ସିଧା ଉତ୍ତର ଦେବି ଆଜ୍ଞା। ଆଜ୍ଞା, ମୁଁ ସିଧା ସିଧା ଉତ୍ତର ଦଉଛି ଆଜ୍ଞା। ଆଜ୍ଞା, କେନ୍ଦ୍ର ସରକାର 1.5 ଟଙ୍କା ଛାଡ଼ କରିଛନ୍ତି, 2.5 ଟଙ୍କା ନୁହେଁ, ଏଇଟା ସ୍ପଷ୍ଟ ହେବା ଦରକାର। ଯୋଉ ଆଉ ଟଙ୍କା ଛାଡ଼ କରାହେଇଛି 2.5 ଟଙ୍କା, 1.5 ଟଙ୍କା ଏକ୍ସାଇଜ ଡ୍ୟୁଟିରେ କେନ୍ଦ୍ର ସରକାର ଛାଡ଼ କଲେ, ଟଙ୍କାଏ ପ୍ରତି ଲିଟର ପିଛା କମ୍ପାନୀ ମାନେ ଛାଡ଼ କଲେ। ଅବି ଧରନ୍ତୁ କେନ୍ଦ୍ର ସରକାର କହୁଛନ୍ତି କି ନା କମ୍ପାନୀ ମାନେ ଆମ ଅନ୍ତର୍ଭୁକ୍ତ ଅଛନ୍ତି, ଆମ ହିସାବରେ ସେମାନେ ଛାଡ଼ କଲେ ଟଙ୍କାଏ। ଯଦି ସେଇଟା ସତ ଥାଏ, ଗତ 2 ବର୍ଷ ହେଲାଣି ଯେତେବେଳେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ପଚରା ଯାଉଛି କି ଆପଣ କମ୍ପାନୀ ମାନଙ୍କୁ ନିର୍ଦ୍ଦେଶ ଦଉନାହାନ୍ତି, ସେମାନେ ତୈଳ ଦର କମେଇବେ, ସେମାନେ ଟିକେ ଛାଡ଼ କରିବେ, ସେତେବେଳକୁ ତାହେଲେ ଧର୍ମେନ୍ଦ୍ର ବାବୁ କାହିଁକି କହୁଥିଲେ କମ୍ପାନୀ ମାନେ ମୋର ନିର୍ଦ୍ଦେଶ କ୍ରମେ ନାହାନ୍ତି, ସେଟା ଡାଇନାମିକ ପ୍ରାଇସିଂ ଚାଲିଛି?
ସସ୍ମିତ ବାବୁ, ବିଜେପି ପ୍ରଶ୍ନ କରୁଛି ଆପଣଙ୍କୁ ଯେ ଛାଡ଼ କାହିଁକି ଆପଣ କରୁନାହାନ୍ତି? ଏବଂ ଦ୍ୱିତୀୟ କଥା, ଆପଣ କାହାକୁ ଏଠି କୁହାଯାଇପାରିବ, ଆପଣ ଶୁଣୁଥିବେ ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କଥା ଯେ କିଏ ଅଲାଜୁକ, କିଏ ବାରବାଟୀ, କିଏ ଗାଲୁଆ, କିଏ ବାରବାଟୀ ଚାଷ କରୁଛି, ଏତେ କଥା ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଖରାପ ଲାଗୁନି?
ଦେଖନ୍ତୁ,
ଆପଣ କମେଇ ଦେଉନାହାନ୍ତି?
ନାଇଁ ଦେଖନ୍ତୁ, କଥା ହଉଛି ଗୋଟେ କଥାରେ ଅଛି ଗୁଣ ଚିହ୍ନେ ଗୁଣିଆ। ବୋଧେ ଯୋଉ ଗୁଣ କଥା କହୁଛନ୍ତି ଧର୍ମେନ୍ଦ୍ର ବାବୁ ତାଙ୍କର ବକ୍ତବ୍ୟରେ, ଗାଲୁଆଙ୍କ ବାରବାଟୀ ଚାଷ, ଅଲାଜୁକ, ଆଉ କ'ଣ କ'ଣ ସବୁ ଭାଷା ଗୁଡ଼ାକ ପ୍ରୟୋଗ କରୁଛନ୍ତି, ବୋଧେ ମନର କଥା ଯୋଉଟା ସେ ନିଜ ପାଇଁ ବୋଧେ ଅନୁଭବ କରୁଛନ୍ତି ସେଇଗୁଡ଼ାକ କହୁଛନ୍ତି। ନହେଲେ ସେଇଟା କେବେ ଜଣେ କେନ୍ଦ୍ରମନ୍ତ୍ରୀ ଆଉ ଜଣେ ରାଜ୍ୟର ଫାଇନାନ୍ସ ମିନିଷ୍ଟରଙ୍କ ପାଇଁ ଏ ପ୍ରକାର ବକ୍ତବ୍ୟ ଦେବାର, ଏତେ ନୀଚ ସ୍ତରର କଥାବାର୍ତ୍ତା କରିବାର ମୁଁ ତ ଆଜ୍ଞା କେବେ ଶୁଣିନଥିଲି। ସୋ ଆଟଲିଷ୍ଟ ଯଦି ତାଙ୍କର ନିଜର ଯୋଉ ଜାଗାର ମର୍ଯ୍ୟାଦା ରକ୍ଷା କରିପାରୁନାହାନ୍ତି, ଆଟଲିଷ୍ଟ ତାଙ୍କ ଭାଷାର ସଂଯମତା ରକ୍ଷା କରନ୍ତୁ। ଗାଲୁଆଙ୍କ ବାରବାଟୀ ଚାଷ, ନିର୍ଲଜ, ଏ ପ୍ରକାର ଯୋଉ ଭାଷା ଧର୍ମେନ୍ଦ୍ର ବାବୁ କରୁଛନ୍ତି, ଏଇଥିରୁ ତାଙ୍କର ହତାଶା ଆଉ ନିରାଶା ଜଣାପଡୁଛି। କେତେ ହତାଶ, ନିରାଶ ଏବଂ ଫେଲ୍ଡ ଆପଣଙ୍କର କେନ୍ଦ୍ରମନ୍ତ୍ରୀ।
ଦିଲ୍ଲୀପ ମହାନ୍ତି, ଶେଷରେ ମୁଁ ପଚାରିବି ଯେ ଏ ଲଢ଼େଇ କେତେ ସମୟ ପର୍ଯ୍ୟନ୍ତ ଚାଲିବ ପେଟ୍ରୋଲ ଏବଂ ଡିଜେଲକୁ ନେଇକି? ଆପଣ କେବଳ ଦାବି କରିବେ?
ଇଏ ଲଢେଇ ବିଜେଡି ଓଡ଼ିଶା ଲୋକଙ୍କର ଖାଉଟି ମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖିକିରି କାନ୍ଦୁନାହିଁ, ଇଏ ଅପପ୍ରଚାର କରୁନାହିଁ।
ହଁ,
ଇଏ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଚ୍ଚା ନେତୃତ୍ୱକୁ ଦେଖିକିରି ଭୟଭୀତ ହେଇକିରି ଏ ପ୍ରକାର ଡ୍ରାମା ଯାତ୍ରା କରୁଛନ୍ତି। ତୈଳ ବିଭାଗ ଯେହେତୁ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ, ତେଣୁ ଭାବୁଛନ୍ତି କୋଉଠି ନା କୋଉଠି ଏଇଭଳି ଭ୍ରମ ତିଆରି କରିକିରି ଓଡ଼ିଶା ଲୋକଙ୍କୁ ଭୂତେଇକିରି, ଯେମିତି ଚାରିଥର ଅଛନ୍ତି ସରକାରରେ, କେବଳ ଭୂତେଇକିରି ମିଛ ସ୍ୱପ୍ନ ଦେଖେଇକି ଅଛନ୍ତି, ସେ ଭାବୁଛନ୍ତି ଏଇଭଳି ଭାବରେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ଆମେ ଚ୍ୟାଲେଞ୍ଜ କରିବୁ ବା କହିବୁ ଯେ ଏଇ ପ୍ରକାର ବିଭାଗର ଦାୟିତ୍ୱରେ ଅଛନ୍ତି, ଏତିକି ପଇସା ନଉଛନ୍ତି, ଓଡ଼ିଶାକୁ ଛାଡ଼ କରୁନାହାନ୍ତି, ଏସବୁ ଗପ କହିଲେ ଲୋକ ବୁଝିଯିବେ। ଲୋକ ଆଜ୍ଞା ବୁଝିବେନି। ମୋର ସିଧା ପ୍ରଶ୍ନ, 2.5 ଟଙ୍କା ମୋଦି ଛାଡ଼ିଲେ କେତେ ଟଙ୍କା ନବୀନ ବାବୁ ଛାଡ଼ିବେ କୁହନ୍ତୁ ଗଣମାଧ୍ୟମ ଜରିଆରେ।
ଏ ପ୍ରଶ୍ନର ଉତ୍ତର ବିଜେଡିକୁ ଦେବାକୁ ପଡ଼ିବ।
ଓଡ଼ିଶା ଲୋକ ଚାହୁଁଛନ୍ତି ଜାଣିବା ପାଇଁ, ଓଡ଼ିଶାବାସୀ ଚାହୁଁଛନ୍ତି ଜାଣିବା ପାଇଁ, ଓଡ଼ିଶାର ଖାଉଟି ଚାହୁଁଛନ୍ତି ଜାଣିବା ପାଇଁ, ତାର ଅଧିକାର ଅଛି ଜାଣିବା ପାଇଁ କେତେ ଟଙ୍କା ନବୀନ ଛାଡ଼ିବେ।
ହଁ, ଧନ୍ୟବାଦ, ଧନ୍ୟବାଦ ଦିଲ୍ଲୀପ ବାବୁ ଆପଣଙ୍କର ମତାମତ ପାଇଁ।
ଦୁର୍ଗାକୁ ଖାଲି ମୁଁ ଗୋଟାଏ ଜିନିଷ କହିପାରିବି।
ମୁଁ ଆସିବି, ସଞ୍ଜୟ ଲାଠ ଆମ ସହିତ ରହିଛନ୍ତି, ଯିଏକି ପେଟ୍ରୋଲିୟମ ଡିଲର ଆସୋସିଏସନର, ଅଲ୍ ଇଣ୍ଡିଆ ଆସୋସିଏସନର ସେକ୍ରେଟାରୀ ଜେନେରାଲ ରହିଛନ୍ତି। ଶ୍ରୀଯୁକ୍ତ ଲାଠ, ପ୍ରକୃତରେ ଏଠି ବଡ଼ କଥା ବର୍ତ୍ତମାନ ଉଠୁଛି ଯେ ଓଡ଼ିଶା ମାର୍କେଟରେ ଏଭଳି ସ୍ଥିତି ଗୋଟେ କାହିଁକି ଆସିଲା, ଅନ୍ତତଃ ପକ୍ଷେ ସାଧାରଣ ଲୋକ ଜାଣିବାର ଆବଶ୍ୟକତା ରହିଛି।
ଓଡ଼ିଶା ମାର୍କେଟରେ ଡିଜେଲ କାହିଁକି ପେଟ୍ରୋଲ ତୁଳନାରେ ମହଙ୍ଗା ହେଇଗଲା?
ହଁ, ୟେସ୍, ହଁ
ଦେଖନ୍ତୁ, ଡିଜେଲର ବେସିକ ପ୍ରାଇସଟା ଯୋଉଟା ବଢି ବଢିକିରି ଆଜି 4 ଟଙ୍କା 1 ପଇସା ପର୍ଯ୍ୟନ୍ତ ହେଇଗଲାଣି, ପେଟ୍ରୋଲ ଠାରୁ ଅଧିକ।
ହଁ
ଆଉ ଯେହେତୁ ଓଡ଼ିଶାରେ ଭ୍ୟାଟର ପରସେଣ୍ଟେଜ ପେଟ୍ରୋଲ ଆଉ ଡିଜେଲରେ ସେମ୍ ଅଛି, ସେଥିପାଇଁ ଆଜି ସମାନ ପ୍ରାଇସ୍ ହେଇଗଲାଣି ପେଟ୍ରୋଲ ଆଉ ଡିଜେଲର।
ହଁ ହଁ। ତେଣୁ ବଡ଼ ବଡ଼ କଥା ହେଉଛି ଏଠି ଯଦି କୁହାଯାଏ ଯେ ଡିଜେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବାଟ ରହିଛି ବର୍ତ୍ତମାନ?
ଡିଜେଲ ଦରକୁ ନିୟନ୍ତ୍ରଣ କରିବାର ଯୋଡ଼ିଏ ବାଟ, କାରଣ ଅନ୍ତରାଷ୍ଟ୍ରୀୟ ବଜାରର କଞ୍ଚା ତେଲର ଦାମକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଯୋଉ ଫ୍ଲକ୍ଚୁଏସନ ହଉଛି, ତାକୁ ମଧ୍ୟ ଆମେ କିଛି କରିପାରିବା ନାହିଁ। ଯଦି କିଛି କରିପାରିବା, ଟିକସକୁ ହ୍ରାସ କରିପାରିବା। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଯଦି ଟିକସ ହ୍ରାସ କରିବେ, ସାଧାରଣ ଖାଉଟିଙ୍କୁ ନିଶ୍ଚିତ ଲାଭ ହବ।
Is there any scope, ଆହୁରି ସ୍କୋପ୍ ରହିଛି କି କେନ୍ଦ୍ର ସରକାରଙ୍କ ପାଖରେ ଟିକସ ହ୍ରାସ କରିବା ପାଇଁ?
ନିଶ୍ଚିତ ରହିଛି ଆଜ୍ଞା, କାରଣ 8.5 ଟଙ୍କା ପେଟ୍ରୋଲରେ, 10.5 ଟଙ୍କା ଡିଜେଲରେ ଏବେ ବି ସେ ଅଧିକା କଲେକ୍ସନ ହଉଛି। ରାଜ୍ୟ ସରକାରଙ୍କର ବି ସେଇଭଳି ଦେଖାଯାଏ ଯଦି ହାରାହାରି 2,500 କୋଟି ଟଙ୍କା ଅଧିକା କଲେକ୍ସନ ହଉଛି, ଯୋଉଟା କି 2014 ତୁଳନାରେ ହବା କଥା। ତ ଉଭୟଙ୍କ ପାଖରେ ସ୍କୋପ ଅଛି। ଯଦି ଖାଉଟିଙ୍କ ପାଇଁ ଚିନ୍ତା କରନ୍ତି, ରାଜନୀତି ନ କରିକି, ତାହେଲେ ଉଭୟଙ୍କ ପାଇଁ ପାଖରେ ସ୍କୋପ।
ଡିଲର ଆସୋସିଏସନ ଚିନ୍ତା କରୁଛି କି ଏ ନେଇକି ସରକାରଙ୍କ ସହିତ ଆଲୋଚନା କରିବ, ରାଜ୍ୟ ସରକାରଙ୍କ ସହିତ?
ଡିଲର ଆସୋସିଏସନ ଉଭୟଙ୍କ ପାଖରେ ନିଜର ରିକ୍ୱେଷ୍ଟ ରଖିବ, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯେ ପେଟ୍ରୋଲ ଅଲ ଇଣ୍ଡିଆ ପେଟ୍ରୋଲ ପମ୍ପରେ ୱାନ୍ ନେସନ ୱାନ୍ ପ୍ରାଇସ୍, ମାନେ ଗୋଟେ ଦେଶରେ ଗୋଟେ ରେଟ୍ ଦରକାର। ନହେଲେ ଭ୍ୟାଟ ର ଡିଫରେନ୍ସ ଯୋଗୁ ବହୁତ ସମୟରେ ଦେଖାଯାଇଛି ଯେ ଗୋଟେ ରାଜ୍ୟର ପେଟ୍ରୋଲ ପମ୍ପ ଯୋଉଗୁଡା ହାଇୱେରେ ଅଛି, ଯେମିତି ଏଇନା ଓଡିଶାର ପରିସ୍ଥିତି ହେଇଛି, ଏ ଯଦି ଏଇଭଳି ଚାଲେ ଓଡିଶାର ହାଇୱେ ପେଟ୍ରୋଲ ପମ୍ପ ଗୁଡା ଅଳ୍ପ ଦିନରେ ବନ୍ଦ ହେଇଯିବ। ଯଦି ଅନ୍ୟ ରାଜ୍ୟରେ କାଲିକି ଶସ୍ତା ହେଇଯାଏ ଆମଠାରୁ, ତାହେଲେ ସେଠି ପଳେଇବେ, ଏବଂ ଆମର ଆଜି ଯଦି ଶସ୍ତା ହେଇଯାଏ ତାହେଲେ ଅନ୍ୟ ରାଜ୍ୟରୁ ପଳେଇ ଆସିବେ। ତେବେ ସମ୍ପୂର୍ଣ୍ଣ ଦେଶରେ ଯଦି ପେଟ୍ରୋଲ ଡିଜେଲର ଦରଦାମ ଏକ ରହେ ଏବଂ ଟିକସ ସେଇ ଅନୁସାରେ ନିର୍ଦ୍ଧାରିତ କରାଯାଏ, ତାହେଲେ ସମସ୍ତଙ୍କୁ ସମାନ ଅପରଚୁନିଟି ବ୍ୟବହାର କରିବାର।
ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଠ ଏବଂ ଡକ୍ଟର ସସ୍ମିତ ପାତ୍ର, ଦିଲ୍ଲୀପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ଯେତେବେଳେ ରଖିଥିଲେ ଯେ ତଥାପି ଆଗରେ ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି। ସାଧାରଣ ଖାଉଟିଙ୍କଠୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେଉଛନ୍ତି, କାରଣ ଡିଜେଲ ଦର ଦ୍ୱାରା ଏ ଯେଉଁ ପ୍ରଭାବ ଟିକେ ବ୍ୟାପକ ରହିବ। ସେ ଦୃଷ୍ଟିରୁ ଚିନ୍ତା କରିବାର କଥା ଯେ ଏଇ ଯେଉଁ ଅଲୋଡ଼ା ରେକର୍ଡ଼ଟିଏ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି, ଯେଉଁ ରେକର୍ଡ଼କୁ ନେଇକି କାହାର ଗର୍ବ କରିବାର ନାହିଁ, ଯେଉଁ ରେକର୍ଡ଼କୁ ନେଇକି ଅଧିକ ଆଲୋଚନା ଆବଶ୍ୟକ କରେ ନାହିଁ, ସେଭଳି ଏକ ସ୍ଥିତିରେ ଆଶା କରାଯାଇପାରେ ଯେ ଡିଜେଲର ଦର କିଭଳି ଭାବରେ ତାର ପୂର୍ବ ନିର୍ଦ୍ଧାରିତ ଦରକୁ ଫେରିବ ଏବଂ ପେଟ୍ରୋଲ ଡିଜେଲ ଭିତରେ ଯେଉଁ ଫରକଟି ରହିଥିଲା ପୂର୍ବ ସରକାର ସମୟରେ, ଅର୍ଥାତ୍ ୟୁପିଏ ସରକାର ସମୟରେ, ସେଇ ମୂଳ ଦରକୁ ଫେରିବା ହେଉଛି ନିହାତି ଆବଶ୍ୟକ, ଯାହାକି ଜନସାଧାରଣ ଅନୁଭବ କରୁଛନ୍ତି। ଇଏ ହେଉଛି ଜନସାଧାରଣଙ୍କ ପାଖରେ ବିଭିନ୍ନ ଖାଉଟି ଦ୍ରବ୍ୟ ଯେତେବେଳେ ପହଞ୍ଚୁଛି ତାର ମୂଲ୍ୟ ମଧ୍ୟ ନିର୍ଦ୍ଧାରିତ ହେଉଛି ପେଟ୍ରୋଲ ଏବଂ ଡିଜେଲ ଦ୍ୱାରା। ସେ ଦୃଷ୍ଟିରୁ ଇଏ ହେଉଛି ସର୍ବନିମ୍ନ ଆବଶ୍ୟକତା ବୋଲି ବର୍ତ୍ତମାନ ସମୟରେ ମନେ କରାଯାଇପାରେ। ତେଣୁ ଆରୋପ ପ୍ରତ୍ୟାରୋପ ବା ରାଜନୀତିର ପର୍ବକୁ ପଛରେ ରଖି ସବୁଠୁ ବଡ଼ ଦାୟିତ୍ୱ ହେଉଛି ପେଟ୍ରୋଲ ଡିଜେଲ ଭଳି ସାମଗ୍ରୀର ଦରକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବା, ବିଶେଷ କରିକି ଯେଉଁ ଦର ଅନ୍ତତଃ ପକ୍ଷେ 2014ରେ ୟୁପିଏ ସରକାର ଥିଲା ସମୟରେ ଯେଉଁ ଦରରେ ପେଟ୍ରୋଲ ଏବଂ ଡିଜେଲ କିଣିବାକୁ ମିଳୁଥିଲା, ଯଦିଓ ଅନ୍ତର୍ଜାତୀୟ ବଜାରରେ ପ୍ରଭାବିତ ହେଇଛି ଦର କମିବ ବଢ଼ିବ ତା ଉପରେ ନିୟନ୍ତ୍ରଣ ରହିପାରିବ ନାହିଁ। ଟଙ୍କା ଏବଂ ଡଲାରର ଯେଉଁ ଲଢ଼େଇ ଚାଲିଛି ତାକୁ ମଧ୍ୟ ରୋକିବା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଗୋଟିଏ କଥା ହେଉଛି ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କରିବା ପାଇଁ ଯଥେଷ୍ଟ ସ୍କୋପ୍ ରହିଛି, ଯାହାକି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏବଂ ଆମେ ଆଶା ରଖିବା ବା ଅପେକ୍ଷା ରଖିବା ବୋଧହୁଏ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏହି ଦୃଷ୍ଟିରୁ ଡିଜେଲ ଦରକୁ ଅନ୍ତତଃ ପକ୍ଷେ ପେଟ୍ରୋଲ ଦରଠାରୁ ତଳକୁ ଆଣିବା।